ମୁହଁରୁ ମିଲି ମହିମା ଶୁଣିଲା ପରେ ମତେ ଲାଗୁଛି ଆମେ କଥା ହେବା ପାଇଁ ଆଉ ଅଧିକା କିଛି କଥା ନାହିଁ।
ମୁଁ ଯେତିକି ଭଲ ସେତିକି ଖରାପ ଅରୁନ୍ଧତୀ ମ୍ୟାଡ଼ାମ। ଆପଣ ଏବେ ଆମ ସାଙ୍ଗରେ ଯେଉଁ ଗେମ୍ ଖେଳିବା ଆରମ୍ଭ କରିଛନ୍ତି, ତାର ରେଜଲ୍ଟ କିନ୍ତୁ ଭଲ ହେବନି।
ମୁଁ ଠାକୁରଙ୍କୁ ଡାକିଛି, ଚାରି ବଡ଼ ଏକାଦଶୀ ନିର୍ଜଳା ଉପବାସ କରିବି ବୋଲି ମାନସିକ କରିଛି। ଠାକୁରେ କେମିତି ଶୁଣିବେନି କହିଲେ? ଏବେ ଆପଣ ଖାଇବେ, ମୁଁ ଏଇଠି ବସିଲି। ଆପଣ ଖାଇସାରିଲା ପରେ ଯାଇ ମୁଁ ଏଠୁ ଯିବି, ନହେଲେ ଜମା ଯିବିନି।
ମୁଁ ଖାଇବି, ଭୋକ ହେଉଛି ବୋଲି ନୁହେଁ, ତୁ କହୁଛୁ ବୋଲି। ମିଲି, ତୁ ତ ଖାଇନଥିବୁ। ଆଚ୍ଛା, ଡାଲମା ତତେ ଆଣି ଫଳ ଦେଲା?
ହଁ ମା।
ହଉ ହେଲା, ତୁ ଏଥର ଯା, ଖାଇକିରି ରେଷ୍ଟ ନେବୁ। ମୋ କଥା ଚିନ୍ତା କରନି, ଜମା ବ୍ୟସ୍ତ ହନି, ମୁଁ ଖାଇନେବି। ଯା।
ଆଜ୍ଞା ମା।
ମିଲି, ମିଲି, ତୁ ଯାହା କରିଛୁ ସେଥିପାଇଁ ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଛୋଟ ଗିଫ୍ଟ।
ମା, ଆପଣ ମୋତେ ଏତିକିର ଯୋଗ୍ୟ ଭାବିଲେ, ସେତିକି ମୋ ପାଇଁ ବହୁତ ବଡ଼ କଥା। ହେଲେ ମା, ଆପଣଙ୍କ ବେକ ଖାଲି କରି ମୁଁ ମୋ ବେକ ସଜେଇ ପାରିବିନି। ମା, ଆପଣ ମୋତେ କିଛି ଦବାକୁ ଚାହୁଁଛନ୍ତି ନା?
ହଁ।
ମୁଁ ଆପଣଙ୍କୁ ଯାହା ମାଗିବି ମୋତେ ଦେବେ?
ତୁ ରିଷିକୁ ମାଗିବନି ରେ ମା, ମୁଁ ତୋତେ ଦେଇପାରିବିନି। କ'ଣ ମାଗିବୁ ମାଗ।
କ୍ଷମା।
କ୍ଷମା?
ହଁ ମା, ମୁଁ ଜାଣିଛି ଆପଣ ଆପଣଙ୍କ ପୁଅ ପାଇଁ ବହୁତ କିଛି ଭାବିଥିଲେ, ତାଙ୍କ ଭବିଷ୍ୟତ ପାଇଁ ବହୁତ କିଛି ଚିନ୍ତା କରିଥିଲେ। ଆପଣଙ୍କ ପୁଅ କୋଉଠି, ହଁ, ମୁଁ କୋଉଠି? ମୋତେ ବିଶ୍ୱାସ କରନ୍ତୁ ମା, ତାଙ୍କ ଭଳି କାହା ସହ ମୋ ବାହାଘର ହବ ଏକଥା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ଜାଣିଛି ମା, ଆପଣଙ୍କ ଘର ପାଇଁ ମୁଁ କୌଣସି ମତେ ବି ଯୋଗ୍ୟ ନୁହେଁ। ହେଲେ ମା, ଏ ଯାଏଁ ଯାହା ବି କିଛି ହେଇଛି ସେସବୁ ହଉ ବୋଲି ମୁଁ କେବେ ବି ଚେଷ୍ଟା କରିନଥିଲି। ମା, ଚେଷ୍ଟା କରିବା ତ ବହୁତ ଦୂରର କଥା, ସବୁ ହଉ ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ତ ଭାବିଥିଲି ମୋ ବାପା ମାଙ୍କ ପାଇଁ କିଛି କରିବି, ରୋଜଗାର କରିବି ଆଉ ସେଇଥିରେ ଯେତିକି ସମ୍ଭବ ତାଙ୍କୁ ସାହାଯ୍ୟ କରିବି, ତାଙ୍କ ପାଇଁ ଆଶ୍ରା ହେବି। କିନ୍ତୁ ପାରିଲିନି, ସେସବୁ କିଛି ବି ହେଇପାରିଲାନି। ଆପଣଙ୍କ ପୁଅଙ୍କ ଘଟଣାକୁ ନେଇ ଆପଣ ତ ମୋତେ ଦୋଷ ଦେଉଛନ୍ତି, କିନ୍ତୁ ମୁଁ କି ମୋ ବାପା ମା ଏଥିପାଇଁ କାହାକୁ ବି ଦୋଷ ଦେଇପାରିବୁନି। ଏମିତିକି ଭାଗ୍ୟ କି ଭଗବାନଙ୍କୁ ବି ନୁହେଁ। ମୋତେ ଯଦି ଆପଣ କ୍ଷମା କରିଦିଅନ୍ତେ, ତାହେଲେ ମୋ ମନରେ ଯେଉଁ ଭାବନା ଅଛି ଯେ ମୁଁ ଆପଣଙ୍କ ଦୁଃଖର କାରଣ, ସେଇଟା ମୋ ମନରୁ ଦୂର ହେଇଯାଆନ୍ତା।
ମିଲି, ଏ ଟାବଲେଟଟା ନେ, ପ୍ରତିଦିନ ଶୋଇଲା ବେଳେ ଏଥିରୁ ଗୋଟେ ଗୋଟେ ମେଡ଼ିସିନ ଖାଇକି ଶୋଇବୁ। କ'ଣ ହେଲା, ହସୁଛୁ କାହିଁକି?
ନାଇଁ ମା, କିଛି ନୁହେଁ। ଆପଣ ଖାଉନାହାନ୍ତି?
ହୁଁ।
ମୁଁ ଜାଣିଛି ଏବେ ଆପଣଙ୍କ ମନରେ ମୋ ପାଇଁ ଆଉ ସେ ପୁରୁଣା ରାଗ ନାହିଁ। ଆପଣ ଏବେ ମୋ ଭଲ ବିଷୟରେ ଭାବୁଛନ୍ତି। ଧୀରେ ଧୀରେ ମୁଁ ଆପଣଙ୍କ ଭଲ ପାଇବା ପାଇବି, ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିଲେ ବି ମୁଁ କରିବି।
ଅରୁଣ, ତୁ ମୋର ଗୋଟେ କଥା ମାନ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାରଣ ଯାହା ବି ହେଇଥାଉ ନା କାହିଁକି, ଆମ ବିଶାଖାର ବାହାଘର ବନ୍ଦ ହେବା ପଛରେ ନିଶ୍ଚୟ ଈଶ୍ୱରଙ୍କର କିଛି ମହତ୍ ଉଦ୍ଦେଶ୍ୟ ଅଛି।
ଦେଲୁ। ଏ ସୁନ୍ଦରୀ ବୋ, ଇଏ କଣ କଲୁ? ଏ ତରକାରୀରେ ଡାଲି ମିଶେଇ ଦେଲୁ।
ଦେଖରେ, ଆମ ସୁନ୍ଦରୀ ବୋଉ ତ ପାଗଳି ହେଇଯାଇଛି ଆଉ।
ପିସ୍ ନାନୀ, ମୋର ଭୁଲ ହେଇଯାଇଛି।
ହଁ ହଉ, ମୁଁ ଖାଇଦେବି ଆଉ।
ମିଲି, ଏସବୁ କ'ଣ ଚାଲିଛି? ଗୋଟେ ସିରିୟସ୍ ମ୍ୟାଟର ନେଇ ଆଲୋଚନା କଲାବେଳେ ତୁ ହସୁଛୁ, କିରଣ ସହିତ ଥଟ୍ଟା ମଜା କରୁଛୁ। What is this?
ମୋତେ କ୍ଷମା କରିଦିଅନ୍ତୁ ବାପା। କଥା କ'ଣ କି, ଆଜି ପରି ଆଗରୁ ମୁଁ କେବେ ଏତେ ଖୁସି ହେଇନଥିଲି। ମା ଶେଷରେ ଆଜି ମୋତେ ବହୁତ ଭଲ ପାଇଲେ। ମା ମୋ ପାଇଁ ଫଳ ମଗେଇଲେ, ମୋ ପାଇଁ ଔଷଧ ମଗେଇଲେ, ମୋ ପାଇଁ ବହୁତ ବ୍ୟସ୍ତ ହେଲେ। ସେ ଡାକ୍ତର କ'ଣ କହିଥିଲେ ମୁଁ ତ ସବୁ ଭୁଲି ଯାଇଥିଲି, କିନ୍ତୁ ମା ସବୁ ଗୋଟି ଗୋଟି କରି ମନେ ରଖିଥିଲେ। ଏବେ ବିଶାଖା ଦିଦିଙ୍କ ଦେହ ଖରାପ ଭିତରେ ବି ମା ମୋ ପାଇଁ ଏତେ ଭାବୁଛନ୍ତି, ଏଇଟା କ'ଣ କମ୍ କଥା? ମା ମୋତେ ଔଷଧ ଖାଇବାକୁ କହିଥିଲେ, ମୁଁ ପୁରା ଭୁଲି ଯାଇଛି। ମୁଁ ଯାଉଛି ଔଷଧ ଖାଇବି।
ମିଲି, ତମେ ଭୋକି କି? ଆଗ ଖାଦ୍ୟ ଖାଇସାର, ତାପରେ ମେଡିସିନ ଖାଇବ।
ଭଗବାନ କରନ୍ତୁ ଅରୁନ୍ଧତୀ ସତରେ ବଦଳିଥାଉ, ୟା ପଛରେ କିଛି କାରସାଦି ନଥାଉ। ଅରୁନ୍ଧତୀ ବଦଳିଯିବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ଅରୁନ୍ଧତୀ ଅଯଥାଟାରେ ଏତେ ଇମୋସନାଲ କାହିଁକି ହେଉଛି? ଆରେ, ଇଏ ତ ବହୁତ ବଡ଼ ଭୁଲ ହେଇଯିବ।
ମୁଁ ଭୋକରେ ନାହିଁ ବୋଲି କହି ଚାଲି ଆସିଲି ବୋଲି ମିଲି ମୋତେ ଆଉ ଥରକ ପାଇଁ ବି ଖାଇବାକୁ ଡାକିଲାନି। ଏବେ ମୋତେ ପ୍ରବଳ ଭୋକ, କ'ଣ କରିବି?
ତମେ ଯେ ଶୋଇନ, ଖାଇସାରିଲା ପରେ ଶୋଇପଡ଼ିବା କଥା ନା।
ମୁଁ ଡିନର ଖାଇନି ପରା।
ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି। ହଁ, ତମେ ପା କହିଲ ଯେ ତମକୁ ଭୋକ ନାହିଁ, ତମେ ଖାଇବନି ବୋଲି। ପୁଣି ଏବେ ଖାଇବା ନ ଖାଇବା କଥା କାହିଁକି ଉଠଉଛ?
ଆଚ୍ଛା, ତୁ ଖାଇଛୁ ନା ନାଇଁ?
ମୁଁ ପୁରା ପ୍ଲେଟ୍ ଭର୍ତ୍ତି ଖାଇଛି, ପେଟ ପୁରା ଖାଇଛି।
ତୋ ଖାଇବା କଥା ଶୁଣି ମୋ ଭୋକ ଏବେ ଦ୍ୱିଗୁଣ ହେଲାଣି।
ଆଜି ସତରେ ବହୁତ ଖୁସି। ଜାଣିଛ, ମା ନା ଆଜି ମୋ ପାଇଁ ଔଷଧ ଆଣିଛନ୍ତି।
ଆଚ୍ଛା, ତୋର ସେ ହଜିବା ଜିନିଷ ବିଷୟରେ ଜାଣିଲୁଣି ନା ନାଇଁ?
ଓହୋ, ତମେ ସେତେବେଳୁ କାହିଁକି ସେଇ କଥା ପଛରେ ପଡ଼ିଛ, ମୁଁ କିଛି ବୁଝିପାରୁନି ତ। ଶୁଣ, ତମେ ମୋତେ କାଲି ସକାଳେ ଟଙ୍କା ଦେବ, ମୁଁ ଦରିଦ୍ର ନାରାୟଣଙ୍କୁ ମିଠା ବାଣ୍ଟିବି। ମୋତେ ଟଙ୍କା ନ ଦେଲେ ବି ଚଳିବ, ତମେ ଯେଉଁ ସକାଳେ ଦୌଡ଼ିବାକୁ ଯାଉନ, ଫେରିଲା ବେଳକୁ କିଣିକି ନେଇ ଆସିଲେ ବି ଚଳିବ।
ଆଚ୍ଛା, ମିଠା ମାନେ ସେ ଯେଉଁ 50 ପଇସିକା ଲଜେନ୍ସ ଆଣିଲେ ଚଳିବ ତ?
50 ପଇସା ବାଲା ଚକୋଲେଟ୍ ମୁଁ ଦରିଦ୍ର ନାରାୟଣଙ୍କୁ ଦେବି?
ପତି ପରମେଶ୍ୱରଙ୍କୁ ଦେଇପାରୁଛୁ, ଦରିଦ୍ର ନାରାୟଣଙ୍କୁ ଦେବାର ଅସୁବିଧା କ'ଣ ଅଛି? ଆରେ, କ'ଣ ଖୋଜୁଛୁ?
ମୋ ପର୍ସଟା ଏଇଠି ତ ରଖିଥିଲି, ପାଉନି।
ଏତେ ବଡ଼ କବୋର୍ଡଟା ପରା, ସେଇଠି କୋଉଠି ଦେଖେ, ରଖିଦେଇଥିବୁ, ଭଲସେ ଦେଖ।
ପାଉନି ପା, ସେଥିରେ ମୋର ଗୋଟେ ବହୁତ ଜରୁରୀ ଜିନିଷ ରଖିଥିଲି।
ପାଇଲୁଟି?
କୁଆଡ଼େ ଗଲା? ୟାରି ଭିତରେ ତ ରଖିଥିଲି, ଆଉ କୋଉଠି ରଖିଦେଲି କି? କେତେ କଷ୍ଟରେ ଆଣିଥିଲି, କୁଆଡ଼େ ଗଲା ଯେ?
ଆରେ, ତୁ ମତେ କ'ଣ ଅନେଇଛୁ? କ'ଣ ହେଲା?
ଆଚ୍ଛା, ତମେ ସବୁ ଚକୋଲେଟ୍ ଖାଇଦେଲ?
ଏ ଦିଟା ତୋ ପାଇଁ ରଖିଛି।
ତମେ ସବୁ ଖାଇବ ଆଉ ମୁଁ ମାତ୍ର ଦିଟା ଖାଇବି?
ତୁ କିଛି ବି ଖାଇବୁନି, ଏ ଦିଟା ବଳିଛି, ଏ ଦିଟା ମୁଁ ଖାଇଦଉଛି।
ଆଁ?
ତମର ହେଇଛି କ'ଣ?
କାଇଁ, କ'ଣ ହେଇଛି? କିଛି ନାହିଁ ତ।
ହଠାତ୍ ତମର ଏ ପରିବର୍ତ୍ତନ? ଦେଖ, ମିଲି ପ୍ରତି ତମର ଏ ପରିବର୍ତ୍ତନ ଯଦି ଗୋଟେ ନାଟକ ହେଇଥାଏ, ତାହେଲେ ବହୁତ ଭଲ କଥା। ମୁଁ ତ କହିବି ଏଇଟା ଗୋଟେ ପ୍ଲାନ୍ ନୁହେଁ, ସୁପର ପ୍ଲାନ୍। କିନ୍ତୁ ଯଦି ସତରେ ତମର ପରିବର୍ତ୍ତନ ହେଇଥାଏ, ତାହେଲେ ସରି ଅରୁନ୍ଧତୀ, ମୁଁ ତମ ସହିତ ଏକମତ ନୁହେଁ। କାରଣ ଏଇଟା ହେଉଛି ମୋ ପୁଅ, I mean ଆମ ପୁଅ ଋଷିର ଭବିଷ୍ୟତ।
ଅରୁଣ, ମୁଁ ଗୋଟେ ମଣିଷ, ମେସିନ୍ ନୁହଁ ସବୁବେଳେ ପ୍ଲାନ୍ କରି ଆଗକୁ ବଢ଼ିବି। ଦେଖ, ସେ ଝିଅ ଆମ ବିଶାଖାର ଜୀବନ ବଞ୍ଚେଇଛି, ଏକଥା କ'ଣ ତମେ ସ୍ୱୀକାର କରିବନି? ହଁ, ମୁଁ ସେ ଝିଅକୁ ଭଲ ନ ପାଇପାରେ, କିନ୍ତୁ ତାକୁ ଘୃଣା କରିପାରିବିନି।